ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପୁନର୍ବିଚାର ପାଇଁ ଅଦାଲତଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଗତ 2 ଦିନ ଧରି ଶ୍ରୀଜୀଉଙ୍କ ନୀତିରେ ଯେଉଁ ବିଭ୍ରାଟ ହେଲା, ଆଗକୁ କିଭଳି ତାର ପୁନରାବୃତ୍ତି ନ ହେବ ସେ ନେଇ ହାଇକୋର୍ଟଙ୍କୁ ମଧ୍ୟ ପ୍ରାର୍ଥନା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ମୁଖ୍ୟତଃ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ସୁଆର ନିଯୋଗଙ୍କୁ ସ୍ୱତନ୍ତ୍ର ଭାବେ ନିବେଦନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପରିଚାଳନା କମିଟି ବୈଠକ ପୂର୍ବରୁ ପ୍ରଶାସନ ସହ ଆଲୋଚନା କରିଥିଲେ ସୁଆର ସେବାୟତ ନିଯୋଗ ସଦସ୍ୟ। ପ୍ରଶାସନର ପ୍ରତିଶ୍ରୁତିରେ ସେମାନେ ଭରସା କରିପାରି ନାହାନ୍ତି। ଯଦିଓ ଏମ୍ଆର୍ ମଠ ଆଗରୁ ସୁଆର ସେବାୟତମାନେ ଧାରଣାରୁ ଉଠିଯାଇଛନ୍ତି, କିନ୍ତୁ ଆନ୍ଦୋଳନରୁ ଓହରି ନାହାନ୍ତି ବୋଲି କହିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଅଖିମୁଠି ଅନୁକୂଳ କରାଯିବା ସହ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଏଥିସହ ରଥଖଳାରେ ରଥ କାଠ ନିର୍ମାଣ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି। ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ଭିତର ଶୋଧ ଏବଂ 4:30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁର 2:30 ମଧ୍ୟରେ ବିମାନକୁ ବିଜେ କରିବେ। ଏଥିସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ବନ୍ଦାପନା ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଦିନ 3ଟାରେ ଆଜ୍ଞାମାଳ ଅଣାଯିବ। ଏଥିପାଇଁ ବଡ଼ଦାଣ୍ଡରେ 3ଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ 727 ଖଣ୍ଡ କାଠ ମଧ୍ୟରୁ 652 ଖଣ୍ଡ କାଠ ଆସିସାରିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମପୁର ସୁକୁଣ୍ଡା ଗାଁ ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ମହୋତ୍ସବ ପାଳନ କରାଯାଉଛି। ଚନ୍ଦନିଆ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ଆୟୋଜିତ ଯାତ୍ରା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଭୋର 3ଟା 10 ମିନିଟ୍ ସମୟରୁ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ଚନ୍ଦନ ଛଡ଼ାଯାଇଥିଲା। 4ଟା 45 ମିନିଟ୍ ସମୟରେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଏହି ଯାତ୍ରା ସମୟରେ ପ୍ରଥମ ଦିନରେ ସ୍ୱର୍ଣ୍ଣ ଆଭୂଷଣର ପରିଧାନ କରାଯାଇଥାଏ। ଦ୍ୱିତୀୟ ଦିନରେ ରୌପ୍ୟ ଆଭୂଷଣ ଏବଂ ଅନ୍ତିମ ଦିବସରେ ପୁଣି ଥରେ ସ୍ୱର୍ଣ୍ଣ ଆଭୂଷଣରେ ଭଗବାନଙ୍କୁ ସଜ୍ଜିତ କରାଯାଇଥାଏ। ଚନ୍ଦନ ଯାତ୍ରା ଲାଗି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଦ୍ରେ ଅଟଳ ଅଧ୍ୟାପକ। ମଙ୍ଗଳବାର ସନ୍ଧ୍ୟାରେ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏପରିକି ଆଲୋଚନା ବିଫଳ ହୋଇଛି ବୋଲି କହିଛି ମିଳିତ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ରାଜଧାନୀରେ ମହାସମାବେଶ କରିବାକୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ଏଥିରେ ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଗଠନ ସାମିଲ ହେବେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ଦୁଇ ବିଭାଗର ସଚିବ ଉପସ୍ଥିତ ଥିଲେ। ସତ୍ୟପାଠ ନିଷ୍ପତ୍ତି ପ୍ରତ୍ୟାହାର କରିବା ଓ ଚାକିରି ସର୍ତ୍ତାବଳୀ ଲାଗୁ ସହିତ ନ୍ୟାସନାଲ ପେ ଦାବିରେ ଅଡ଼ି ବସିଛି ମିଳିତ ମଞ୍ଚ। ନ୍ୟାସନାଲ ପେ ପାଇଁ ସରକାର ସମୟ ମାଗିଥିଲେ ମଧ୍ୟ ଅଧ୍ୟାପକମାନେ ଏଥିରେ ରାଜି ହୋଇନାହାନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଖୁସି ଖବର। 136% ଡିଏ ଦେବାକୁ ସରକାରଙ୍କ ଘୋଷଣା। ଆଂଶିକ ବ୍ଲକଗ୍ରାଣ୍ଟ ପାଉଥିବା ଶିକ୍ଷକଙ୍କୁ ବି ମିଳିବ ମହଙ୍ଗା ଭତ୍ତା। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ମନ୍ତ୍ରୀ। 2018 ଜାନୁଆରୀ 1ରୁ ଲାଗୁ ହେବ ମହଙ୍ଗା ଭତ୍ତା। ଉପକୃତ ହେବେ 804 ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର 8344 କର୍ମଚାରୀ। 2017 ଡିସେମ୍ବର 31 ସୁଦ୍ଧା ଆଂଶିକ ଅନୁଦାନ ପାଇଥିବା ଶିକ୍ଷକ ପାଇବେ ଡିଏ। 40%, 60% ଓ 75% ଅନୁଦାନ ପାଇଥିବା କର୍ମଚାରୀ ପାଇବେ ଡିଏ। 302ଟି ଯୁକ୍ତ 3 କଲେଜର 592 କର୍ମଚାରୀଙ୍କୁ ମଧ୍ୟ ମିଳିବ 136% ଡିଏ। 60%, 75%, 100% ଅନୁଦାନ ପାଇଥିବା ବେସରକାରୀ କର୍ମଚାରୀଙ୍କୁ ମଧ୍ୟ ଡିଏ ମିଳିବ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ପାଖାପାଖି 1 କୋଟି ଟଙ୍କା ହେରଫେର ମାମଲାରେ ଗୋଲାପଙ୍କୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ସଚିବ ସସ୍ପେଣ୍ଡ କରିଛନ୍ତି। ବ୍ଲକ ଶିକ୍ଷା ଅଫିସର ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବପ୍ରକାଶ ପଟ୍ଟନାୟକ ଓରଫ ରାକେଶ ଜାଲିଆତି କରି ବିଭାଗୀୟ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା।
ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଇଓ ଗୋଲାପଙ୍କୁ ନିଲମ୍ବିତ କରାଯାଇଛି। ବିଭାଗୀୟ ଜମା ଖାତାର ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଗୋଲାପଙ୍କ ନିକଟରେ ରହୁଥିଲା। ତେବେ ଗତ ଏକ ବର୍ଷ ଧରି ଏଥିରୁ ଟଙ୍କା ଉଠାଯାଉଥିବା ବେଳେ ବିଇଓ କିଭଳି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରାଉରକେଲା ସହରର କୋଇଲ ନଗରରେ ଶାଶୁଙ୍କୁ ବହୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶାଶୁଙ୍କୁ ମାଡ଼ ମାରିବା ସହ ନିଆଁ ଚେଙ୍କ ଦେଉଥିବା ମଧ୍ୟ ହୋଇଛି ଅଭିଯୋଗ। ଖାଇବାକୁ ନ ପାଇ ମରିଗଲେ ଶାଶୁଙ୍କ ନାମରେ ଥିବା କୋଠାଘରର ମାଲିକାନା ହାସଲ କରିବା ପାଇଁ ବୋହୂ ଚାହୁଁଥିବା ଅଭିଯୋଗ ହୋଇଛି। ଶାଶୁଙ୍କୁ ମାଲିକାନାରେ ଥିବା କୋଠାଘରୁ ବାହାର କରି ବାହାରେ ଥିବା ଟିଣ ଘରେ ରଖାଯାଇଥିବା ଅଭିଯୋଗ ହୋଇଛି। ପରେ ସ୍ଥାନୀୟ ମହିଳା ଓ ଝିରପାଣି ଥାନା ପୋଲିସ ସନ୍ଧ୍ୟାରେ ପହଞ୍ଚି ବୃଦ୍ଧା ଶାଶୁଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପକ୍ଷରେ କୋଠାଘରକୁ ବିକ୍ରି କରିବା ପାଇଁ ଶାଶୁ ଚାହୁଁଥିବାରୁ ଏହାକୁ ବିରୋଧ କରୁଥିବା ବୋହୂ କହିଛନ୍ତି। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ବିନା ଟିକେଟରେ ରେଳଯାତ୍ରା। ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଜିଆର୍ପି ଥାନା ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ମୁଣ୍ଡା। ଟିଟିଇଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଗତ 16 ତାରିଖରେ ରାଜେନ୍ଦ୍ର ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସରେ ବିନା ଟିକେଟରେ ଯାତ୍ରା କରୁଥିଲେ। ଟିଟିଇ କିରଣ ସାଗର ତାଙ୍କୁ ଟିକଟ ମାଗିବାରୁ ରାଜେନ୍ଦ୍ର ରାଗିଯାଇ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ବାବୁଙ୍କ ଆକ୍ରମଣରେ କିରଣ ସାଗର ଆହତ ହୋଇଥିଲେ। ଏନେଇ କିରଣ ବ୍ରହ୍ମପୁର ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ବ୍ରହ୍ମପୁର ଷ୍ଟେସନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ମୁଖ୍ୟାଳୟ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। କମେଣ୍ଟ ମାରିଥିବା ଯୁବକଙ୍କୁ ଡରିଲେ ନାହିଁ ଯୁବତୀ, ଦେଖାଇଛନ୍ତି ସାହସର ପରିଚୟ। ରାଉରକେଲା ସହରର ସେକ୍ଟର 19 ଥାନା ନିକଟରେ ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ କମେଣ୍ଟ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଯୁବତୀ ଜଣଙ୍କ ଭୟଭୀତ ନ ହୋଇ ସାହସର ସହିତ ଦୁଇ ଯୁବକଙ୍କୁ ମାଡ଼ ମାରି ମୋବାଇଲ ଫୋନ୍ ଓ ବାଇକ୍ ଚାବି ଛଡ଼ାଇ ନେଇଥିଲେ। ପରେ ସେ ଏହାକୁ ଥାନାରେ ଜିମା ଦେଇଥିଲେ। ରାଉରକେଲା ଏସ୍ପି ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଦୁଇ ଯୁବକଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେକ୍ଟର 19 ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ଛାଡ଼ିଲେ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୈଜୟନ୍ତ। ଦଳ ବିରୋଧୀ କାମ କରୁଥିବାରୁ ସେ ନିଜ ପଦବୀ ଛାଡ଼ିଥିବା କହିଛନ୍ତି ଦେବାଶିଷ। ସେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବୈଜୟନ୍ତ ବିଜେପି ମୁହାଁ ହେଉଛନ୍ତି ଏବଂ ସବୁବେଳେ ତୃତୀୟ ମହଲାକୁ ଟାର୍ଗେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ଭୁଲ ପ୍ରଚାର କରୁଥିଲେ ବୈଜୟନ୍ତ। ନିଜର ନସ୍ୟ ସ୍ୱାର୍ଥ ପାଇଁ ବୈଜୟନ୍ତ ଦଳ ବିରୋଧୀ କାମ କରୁଥିବାରୁ ଦେବାଶିଷ ତାଙ୍କ ରାଜନୈତିକ ସଂଯୋଜକ ପଦରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ବିଗତ 10ରୁ 12 ବର୍ଷ ଧରି ସେ ବୈଜୟନ୍ତଙ୍କ ସହ କାମ କରୁଥିଲେ। ସେପଟେ ଦେବାଶିଷଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଏକ ପ୍ରେସ୍ ଇସ୍ତାହାରରେ ଜ୍ୟୋତି କହିଛନ୍ତି, ଦେବାଶିଷ କରିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। କିଛି ନସ୍ୟ ସ୍ୱାର୍ଥ ପାଇଁ କାହା ଇଙ୍ଗିତରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ଆଗାମୀ ଦିନରେ ଜଣାପଡ଼ିବ। ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି ଜ୍ୟୋତିପ୍ରକାଶ ଘୋଷଣା କରିଛନ୍ତି। ଏକାଠି ହେବେ ନବୀନ ଚନ୍ଦ୍ରଶେଖର। ଆସନ୍ତା ମେ ପ୍ରଥମ ସପ୍ତାହରେ ଓଡ଼ିଶା ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବ ଆଲୋଚନା। ଦେଶର ରାଜନୈତିକ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ଓ ତେଲେଙ୍ଗାନାର ଆଭିମୁଖ୍ୟ ସମାନ ଥିବାବେଳେ ଏବେ ଉଭୟ ଏକାଠି ହେବା ଖବର ଜାତୀୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା ସ୍ୱାର୍ଥକୁ ଆଖି ଆଗରେ ରଖି ସବୁବେଳେ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରଖିଥିବା କହୁଛି ବିଜେଡି। ଏବେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ ନୂଆ ସମୀକରଣ ଆଶା ରଖିଛି। ଗଜପତି ଗୋସାଣୀ ବ୍ଲକ ଗାରବନ୍ଧ ଗାଁରେ ଅଘଟଣ। ମା ଓ ଦୁଇ ପୁଅଙ୍କ ସଲିଳ ସମାଧି। ପୋଖରୀରେ ବୁଡ଼ି ମା ଓ ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶୌଚ ପାଇଁ ଯାଇଥିବା ବେଳେ ମା ପୁଅ ବୁଡ଼ି ଯାଇଥିବା ଜଣାପଡ଼ିଛି। ମୃତକ ବାଣୀଶ୍ରୀ ସାହୁକାର ଓ ତାଙ୍କ ଦୁଇ ପୁଅ ଶୁଭମ ଓ ଓମ୍ ବୋଲି ଜଣାପଡ଼ିଛି। ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ଭୁବନେଶ୍ୱର ରାଜାରାଣୀ ମନ୍ଦିର ପରିସରରୁ ଆରମ୍ଭ ହୋଇଛି ଐତିହ୍ୟ ପଦଯାତ୍ରା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପଦଯାତ୍ରାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ଲୋକ ସାମିଲ ହୋଇଛନ୍ତି। ରାଜାରାଣୀ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦେଇ ଏକାମ୍ର ବନଠାରେ ଶେଷ ହେବ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବିଜୟ ଗୁପ୍ତା।
ବିଜୟ ପରିବାର ସହ ଭୁବନେଶ୍ୱରରୁ ନିଜ ଗାଁ ବୌଦ୍ଧ କଣ୍ଟାମାଳକୁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପିଲରରେ କାରଟି ପିଟି ହୋଇପଡ଼ିଥିଲା। ଘଟଣାସ୍ଥଳରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବିଜୟଙ୍କ ସ୍ତ୍ରୀ ଓ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଟିଟଲାଗଡ଼ ବ୍ଲକ ଭାଲେଗାଁ ପଞ୍ଚାୟତ ବାଗଡିହି ଗାଁର ମନୋଜ ଆଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବଡ଼ରେ ପଡ଼ିଯାଇଥିଲେ। ଭାଲୁଟି ତାଙ୍କୁ ଆକ୍ରମଣ କରି ଶରୀରର ବିଭିନ୍ନ ଭାଗକୁ ଭିଣି ପକାଇ କୁଆଡ଼େ ପଳାଇ ଯାଇଥିଲା। ମନଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନା ଆଉ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହରର ଡିଏଭି କଲେଜ ଅଞ୍ଚଳକୁ ପଶି ଆସିଥିଲା। ସନ୍ଧ୍ୟା ହେବାରୁ ଭାଲୁଟିକୁ ନିକଟସ୍ଥ ସିକେର ଜଙ୍ଗଲକୁ ଘୋଡ଼ାଇ ଦେଇଥିବା ବନ ବିଭାଗ ସୂଚନା ଦେଇଛି। ବରଗଡ଼ ଜିଲ୍ଲା ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 25ଟି ବାଇକ୍କୁ ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ଏହି ଘଟଣାରେ ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତ ବିଜେପୁର ବୁଡ଼ାପାଲିର ପ୍ରଫୁଲ୍ଲ ମେହେର, ବାବୁଲାଲ ମେହେର, ବରପାଲି ଥାନା ରକ୍ସାର ଅଣ୍ଟୁ ସୁନା। ବୁଧବାର ଦିନ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସଦର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ସମ୍ବଲପୁର, ସୋନପୁର ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ଅନ୍ୟତ୍ର ବିକ୍ରି କରୁଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 3ଟି ଟିମ୍ ଗଠନ କରାଯାଇଥିଲା।